ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋଟୋ ଗ୍ୟାଲେରିଆକୁ ସ୍ୱାଗତ। ସକ୍ସେସ୍ ପାଇବା ପାଇଁ ଆଜି ମୁଁ ବହୁତ ସହଜ 5ଟି ଉପାୟ କହିବି, ଯାହାଦ୍ୱାରା କି ଆପଣ ସକ୍ସେସ୍ ପାଖରେ ବହୁତ ଇଜିଲି ପହଞ୍ଚି ପାରିବେ। ଏଇ 5ଟି ଜିନିଷକୁ ଯଦି ଆପଣ ଫଲୋ କରିବେ, ନିହାତି ଆପଣ ସକ୍ସେସ୍ ପାଖରେ ପହଞ୍ଚି ପାରିବେ। ସକ୍ସେସ୍ ମାନେ ଆପଣ ଭାବୁଛନ୍ତି କି ସକ୍ସେସ୍ ପାଇବା ପାଇଁ ହେଲେ ଡିଗ୍ରୀ ଦରକାର ବୋଲି, ଏଇଟା ତ ବିଲକୁଲ ବି ନୁହେଁ। କାରଣ ସକ୍ସେସ୍ ପାଇଁ ଡିଗ୍ରୀ ଦରକାର ନାହିଁ, ଏଜୁକେସନ୍ ଦରକାର, ନଲେଜ୍ ଦରକାର, କିନ୍ତୁ ଡିଗ୍ରୀ ଦରକାର ନାହିଁ। ଆସନ୍ତୁ ଫାର୍ଷ୍ଟ ଷ୍ଟେପ୍ଟି ଆମେ କଥା ହେବା, ଗୋଲ୍। ସକ୍ସେସ୍ର ଫାର୍ଷ୍ଟ ଷ୍ଟେପ୍ ହେଲା ଗୋଲ୍। ଆମକୁ ପ୍ରଥମେ ଗୋଟେ ଗୋଲ୍ ସେଟ୍ କରିବାକୁ ପଡ଼ିବ ଯେ ମୁଁ କ୍ରିକେଟ୍ ଖେଳିବି କି ମୁଁ ଗୀତ ଗାଇବି କି ମୁଁ ଅଲଗା କିଛି ବି କରିବି, ଆଗେ ମୋତେ ମୋ ଗୋଲ୍ ସେଟ୍ ତିଆରି କରିବାକୁ ପଡ଼ିବ। ଗୋଲ୍ ସେଟ୍ କଲେ, ଗୋଲ୍ ସେଟ୍ ପରେ ସେକେଣ୍ଡ ଷ୍ଟେପ୍ ଆସିବା, ଆମେ ହାର୍ଡ଼ୱାର୍କ କରିବା ନା ସ୍ମାର୍ଟ ୱାର୍କ କରିବା। ୱାର୍କ ଉପରକୁ ଆସିଲା, ଆଇଦର ହାର୍ଡ଼ୱାର୍କ ଆମେ ଏତିକି ପରସେଣ୍ଟେଜ୍ କରିବା, ସ୍ମାର୍ଟ ୱାର୍କ ଏତିକି ପରସେଣ୍ଟେଜ୍ କରିବା। ତା ପାଇଁ କେମିତି ତାକୁ କାଲକୁଲେଟ୍ କରିବେ ନା, ଆପଣଙ୍କୁ ଆପଣଙ୍କ ଗୋଲ୍ ପାଖରେ ପହଞ୍ଚିବା ପାଇଁ କେତେ ସମୟ ଦରକାର, ଏତିକି ସମୟ ଭିତରେ ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି। ତ ସେଥିପାଇଁ ଆମର ଖର୍ଚ୍ଚ ହେବ କ'ଣ ଜାଣିଛନ୍ତି? ଏନର୍ଜି। ଏନର୍ଜି ଦରକାର ୱାର୍କ କରିବା ପାଇଁ। କିନ୍ତୁ ଏଇ ହାର୍ଡ଼ୱାର୍କ କିମ୍ବା ସ୍ମାର୍ଟ ୱାର୍କ ପାଇଁ ଡିଗ୍ରୀ ଦରକାର କି? ନାଇଁ। ନା ପ୍ରଥମେ ଗୋଲ୍ ସେଟ୍ ପାଇଁ ଦରକାର ପଡ଼ିଲା, ନା ହାର୍ଡ଼ୱାର୍କ ସ୍ମାର୍ଟ ୱାର୍କ ପାଇଁ ବି ଡିଗ୍ରୀ ଦରକାର ପଡ଼ିଲା। ଥାର୍ଡ଼ ଷ୍ଟେପ୍ ହେଲା ଆମର ଆଟେନସନ୍ ବା ଫୋକସ୍। ଗୋଟେ କାମ ଆମେ ଯେତେବେଳେ କର୍ମକ୍ଷେତ୍ରକୁ ଓହ୍ଲାନ୍ତି, ଆମର ଆଟେନସନ୍ ରହିବା ଦରକାର କାମ ଉପରେ, ଫୋକସ୍ ସେଇଠି ହିଁ ରହିବା ଦରକାର। କାରଣ ଆମେ ଏବେ କର୍ମକ୍ଷେତ୍ରରେ ଅଛନ୍ତି ଆଉ ଆମେ ଆମ ସକ୍ସେସ୍ ପାଇଁ, ମାନେ ଆମ ଗୋଲ୍ ପାଇଁ ଆମେ ଆଗକୁ ଯିବାକୁ ଚାହୁଁଛନ୍ତି। ତ ଏଇ ଆଟେନସନ୍ ଆଉ କାମ ଉପରେ ଯେଉଁ ଫୋକସ୍ ରହିବ, ଏଥିପାଇଁ କ'ଣ ଆପଣଙ୍କୁ ଡିଗ୍ରୀ ଦରକାର? ନାହିଁ, ଏଥିପାଇଁ ବି ଆପଣଙ୍କୁ ଡିଗ୍ରୀ ଦରକାର ନାହିଁ। ଫୋର୍ଥ ଷ୍ଟେପ୍, ଆପଣ ଯେତେବେଳେ ଗୋଟେ କାମ କରିବେ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ ଆଉ ତାକୁ ସଲ୍ଭ କରିବେ। ପ୍ରୋବ୍ଲେମ୍ ଫେସ୍ ଆଉ ସଲ୍ଭ, ଏଇ ଦୁଇଟା ନିହାତି ଆସିବ, ବୁଝିପାରିଲେ? ସେଇ ସମୟରେ ଭାବନ୍ତୁ, ପ୍ରୋବ୍ଲେମ୍ ମାନେ ଆପଣଙ୍କୁ ବାର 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 ଫେଲ୍ ହେବାକୁ ପଡ଼ିବ। ବହୁତ ଟାଇମ୍, ବହୁତ ଟାଇମ୍ ଆପଣ ଲାଇଫ୍ରେ ଫେଲ୍ ହେବେ ଆଉ ଲୋକମାନେ ଆପଣଙ୍କୁ ବହୁତ ସାରା କଥା କହିବେ। ଏଇ ଦୁଇଟା ନିହାତି ଆପଣଙ୍କ ସହିତ ଘଟିବ, କିନ୍ତୁ ଆପଣ ସେଇ ପ୍ରୋବ୍ଲେମକୁ ଫେସ୍ କରିବେ ଆଉ ତାକୁ ସଲ୍ଭ କରିବେ। ଏଥିପାଇଁ ବି ଡିଗ୍ରୀ ଦରକାର ନାହିଁ। ଶେଷଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ହେଲା ପେସେନ୍ସ। ଏଇଟା ତ ସକ୍ସେସ୍ ପାଇଁ ବହୁତ, ମାନେ ବହୁତ ମାଇନା ରଖେ। ଆପଣଙ୍କ ପାଖରେ ବହୁତ ସାରା ପେସେନ୍ସ ରହିବା ଦରକାର, କାରଣ ଆପଣ ଗୋଲ୍ ସେଟ୍ କରିଛନ୍ତି ଯେ ଏଇ ଗୋଲ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ଆପଣଙ୍କ ଭିତରେ ଭରପୁର ଏନର୍ଜି ରହିବା ଦରକାର, ଭରପୁର ପେସେନ୍ସ ରହିବା ଦରକାର। ଏଇ ପେସେନ୍ସ ପାଇଁ ନା, ଏଥିପାଇଁ ବି ଡିଗ୍ରୀ ଦରକାର ନାହିଁ। ଯଦି ଆମେ ସତରେ ଯଦି ଆମେ ଏଜୁକେସନ୍ ଲାଇନ୍କି ଯିବାକୁ ଚାହୁଁଛନ୍ତି, ତ ଆମକୁ ଡିଗ୍ରୀ ଗୋଟେ ମାଧ୍ୟମ ହିସାବରେ ଦରକାର। କିନ୍ତୁ ଡିଗ୍ରୀ ନଥିଲେ ଯେ ଆମେ ସେଇଟା କରିପାରିବା ନାହିଁ, ସେମିତି ନାହିଁ। ଆପଣଙ୍କର ଗୋଲ୍ ସେଟ୍ ପାଇଁ ବି ଡିଗ୍ରୀ ଦରକାର ନାହିଁ, ହାର୍ଡ଼ୱାର୍କ ସ୍ମାର୍ଟ ୱାର୍କ ପାଇଁ ବି ଡିଗ୍ରୀ ଦରକାର ନାହିଁ, ଆଟେନସନ୍ ଫୋକସ୍ ଯେଉଁ ହେଲା ତା ପାଇଁ ବି ଆପଣଙ୍କୁ ଡିଗ୍ରୀ ଦରକାର ନାହିଁ, ପ୍ରୋବ୍ଲେମ୍ ଫେସ୍ କରିବେ ସଲ୍ଭ କରିବେ ତା ପାଇଁ ବି ଡିଗ୍ରୀ ଦରକାର ନାହିଁ, ଆପଣଙ୍କ ଭିତରେ ଯେଉଁ ପେସେନ୍ସ ରଖିବେ ତା ପାଇଁ ବି ଡିଗ୍ରୀ ଦରକାର ନାହିଁ। କୌଣସି ଜିନିଷ ପାଇଁ ଆପଣଙ୍କ ପାଖରେ ଡିଗ୍ରୀ ଦରକାର ନାହିଁ। ଏଜୁକେସନ୍, ନଲେଜ୍, ଏଇ ଦୁଇଟା ରହିଲେ ଆପଣ ସକ୍ସେସ୍ ପାଇପାରିବେ। ଆଉ ଏଇ 5ଟି ଜିନିଷକୁ ଯଦି ଆପଣ ଠିକ୍ସେ ଫଲୋ କରିବେ, ତ ନିହାତି ଆପଣ ସକ୍ସେସ୍ ପାଖରେ ବହୁତ ଅଳ୍ପ ସମୟ ଭିତରେ ପହଞ୍ଚି ପାରିବେ। ସମସ୍ତଙ୍କ ଲାଇଫ୍ରେ ସକ୍ସେସ୍ ବହୁତ ଜଲ୍ଦି ଆସୁ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ।